ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଓଏଏସ୍ ପ୍ରେମିକ ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିବା କହିଲେ କଟକ ଡିସିପି। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ବାରମ୍ବାର ଫୋନ୍ କରିଥିଲେ ବି ଉଠାଇ ନଥିଲେ ଭୀମସେନ। ନ୍ୟାୟ ପାଇଁ କାନ୍ଦି କାନ୍ଦି ନିବେଦନ କଲେ ମା। ଜଗତସିଂହପୁର କୁଜଙ୍ଗ ଆଲିଗଡ଼ ଗାଁରେ ନକଲି ଜର୍ଦ୍ଦା ଫ୍ୟାକ୍ଟ୍ରି ଠାବ। 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସହିତ ପ୍ୟାକିଂ ସାମଗ୍ରୀ ଜବତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍। ନଗଦ 1 ଲକ୍ଷ ଟଙ୍କା ଜବତ। ତିନି ଜଣଙ୍କୁ ଗିରଫ କଲା ପୁଲିସ। ଜେଲ୍ ଗଲେ ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଜାମିନ ଆବେଦନ ଖାରଜ ପରେ ନ୍ୟାୟିକ ହେଫାଜତରେ ଚାମେଲି। ବିଡିଓଙ୍କୁ ଗାଳିଗୁଲଜ, ଦୁର୍ବ୍ୟବହାର ଏବଂ ପୋଲିସକୁ ଆକ୍ରମଣ ନେଇଥିଲା ଅଭିଯୋଗ। ମାସକ ଭିତରେ ବଦଳିବ ଅଫିସର ନାଁ। ଇଂରାଜୀ ନାଁ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବଢ଼ିଲା ତତ୍ପରତା। ରାଜ୍ୟର ଅଫିସର ନାଁ ବଦଳିବ। କେନ୍ଦ୍ର ସରକାରଙ୍କର ଅଫିସ ନାଁ ବଦଳାଇବାକୁ ଚିଠି ଲେଖାଯିବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମଥାରେ ଝଟକୁଛି ସିନ୍ଦୁର, କିନ୍ତୁ ଆଖି ଭିଜୁଛି ଲୁହରେ। ସ୍ୱାମୀଙ୍କୁ କ୍ୟାନ୍ସର ହେବା ପରେ ମୁଣ୍ଡରେ ପଡ଼ିଛି ଚଡ଼କ। ସରିଗଲାଣି ସରକାରୀ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା, ଚିକିତ୍ସା ପାଇଁ ନାହିଁ ଅର୍ଥ। ଚିନ୍ତାରେ ବାଲେଶ୍ୱର ଦାମୋଦରପୁର ଦେବେନ୍ଦ୍ରଙ୍କ ପରିବାର। ଅନ୍ଧାର ଘର ଭିତରେ ଜୀବନର ଆଲୋକ ଖୋଜୁଛନ୍ତି ଦୃଷ୍ଟିବାଧିତ ଜପ ଭୁଏ। ବୃଦ୍ଧା ମା ସାଜିଛନ୍ତି ସାହାରା। ଭଙ୍ଗା ଘରେ ବିତିଗଲାଣି ସାରା ଜୀବନ। ସୁବର୍ଣ୍ଣପୁର ବିନିକା ବ୍ଲକ ବାଗଡ଼ିଆ ଗାଁରୁ ଦେଖିବା ଅସହାୟ ମା ପୁଅଙ୍କ କାହାଣୀ।